କଟକ ଜିଲ୍ଲା ବଡ଼ମ୍ବା ରେଞ୍ଜର ଚୋରା କାଠ କାରବାରର ଚେର କେଉଁଠୁ ଲମ୍ବିଛି ତାହା କହିବା ମୁସ୍କିଲ। ଗତ 2 ବର୍ଷ ଧରି ଚାଲିଥିବା ଚୋରା କାଠ ବେପାରର ପର୍ଦ୍ଦାଫାସ କରିଛି ଆଠଗଡ଼ ବନ ବିଭାଗ। ବନ ବିଭାଗର ବିଶେଷ ସୂତ୍ରରୁ ଖବର ପାଇ ଆଠଗଡ଼ ଡିଏଫ୍ଓଙ୍କ ନିର୍ଦ୍ଦେଶକ୍ରମେ ବଡ଼ମ୍ବା ରେଞ୍ଜ ସାନବାରସିଂ ଗାଁରେ ଚଢ଼ାଉ କରିଥିଲା। ବିଭାଗର ମୋବାଇଲ ସ୍କ୍ୱାଡ୍ ଟିମ୍ ଲକ୍ଷାଧିକ ଟଙ୍କାର କାଠ ଏବଂ କରତ ଜବତ କରିଛି। ବଡ଼ମ୍ବା ରେଞ୍ଜ ଅଧିକାରୀଙ୍କ ଜଣାନ୍ତରେ ଏହା ଚାଲିଥିବା ଅଭିଯୋଗ ହୋଇଛି। ଏହି ଚଢ଼ାଉ ପଛେ ନୂଆ ବନଖଣ୍ଡ ଅଧିକାରୀଙ୍କ ହାତ ରହିଛି। ନୂଆ ବନଖଣ୍ଡ ଅଧିକାରୀ ଦାୟିତ୍ୱ ନେବା ପରେ ଏହା ବଡ଼ ସଫଳତା ବୋଲି ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।